ଆଜିର ମୁଖ୍ୟ ଖବରରେ, ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତୀବ୍ରତର ହୋଇ ତୃତୀୟ ଦିନରେ ପହଞ୍ଚିଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଅକ୍ସେସ୍ ନେତୃତ୍ୱରେ
ବାଲେଶ୍ୱରରେ ସୋର ଅଞ୍ଚଳରେ ଏକ ଗୁରୁତର ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ଗୁରୁତର ଆହତ ହୋଇଛନ୍ତି।
ନୂଆପଡ଼ା ଜିଲ୍ଲା ପ୍ରଶାସନ ଉପନିର୍ବାଚନର ଭୋଟ ଗଣନା ପାଇଁ ସମସ୍ତ ପ୍ରସ୍ତୁତି ସମାପ୍ତ କରିଛି, ଯାହା ପାଇଁ ନିର୍ଦ୍ଧାରିତ ହୋଇଛି ନଭେମ୍ବର। ନୂଆପଡ଼ା
ଗତ 10 ଦିନ ମଧ୍ୟରେ ଏକ ପଞ୍ଚମ ହାତୀ ମୃତ ଅବସ୍ଥାରେ ମିଳିଥିବାରୁ ଓଡ଼ିଶାର ହାତୀ ମୃତ୍ୟୁ ସଙ୍କଟ ଆହୁରି ଘନୀଭୂତ ହୋଇଛି।
ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଗିରଫ ହେବା ପରେ ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇ
ଏଥର ମୟୂରଭଞ୍ଜ ଡିଏ ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଇପିଓ ସଦାନନ୍ଦ ପ୍ରଧାନଙ୍କ ଉପରେ ଓଡ଼ିଶା
ନଭେମ୍ବର 11 ତାରିଖରେ ଚଢ଼ାଉ ପରେ ତାଙ୍କ ଆୟଠାରୁ ଅଧିକ ସମ୍ପତ୍ତି ଠାବ କରାଯାଇଥିଲା। ଓଡ଼ିଶା ଭିଜିଲାନ୍ସ ଅନୁଗୁଳର ବନପାଳ ରତିକାନ୍ତ ପଲେଇଙ୍କୁ ଗିରଫ କରି
କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ନୂତନ ସବୁଜ ଇସ୍ପାତ କାରଖାନା ପାଇଁ ଓଡ଼ିଶା ସରକାର ଆର୍ସେଲରମିତ୍ତଲ ନିପନ ଷ୍ଟିଲ୍ ଏମ୍ଏନ୍ଏସ୍ ଇଣ୍ଡିଆ
ଭୁବନେଶ୍ୱରର ନୟାପଲ୍ଲୀରେ ତାଙ୍କ ପତ୍ନୀଙ୍କୁ ଗୁଳି କରିବା ଅଭିଯୋଗରେ ଗିରଫ ହୋଇଥିବା ସେନା ଯବାନ ସୌମ୍ୟରଞ୍ଜନ ପତିଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା।
ସ୍ପେଶାଲ ଟାସ୍କଫୋର୍ସ STF ବାଲେଶ୍ୱରର ଜଳେଶ୍ୱର ନିକଟରେ ଏକ ଚଢ଼ାଉରେ 1.4 କୋଟିରୁ ଅଧିକ ମୂଲ୍ୟର 1.4
ଅନ୍ୟ ଏକ ବସ୍ ଦୁର୍ଘଟଣାରେ ଅନୁଗୁଳ ଜିଲ୍ଲାର ଖମାର ଅଞ୍ଚଳରେ ମଣିନାଗ ନାମକ ଏକ ବସ୍ ଓଲଟି ପଡ଼ିବାରୁ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି।
ସମ୍ବଲପୁରର ଉଷାକୋଠି ଅଭୟାରଣ୍ୟରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଲା।
ବଲାଙ୍ଗୀରର ସେଲମାପାଲି ଗାଁରେ ଦୀର୍ଘସ୍ଥାୟୀ କିଡନୀ ରୋଗ ମୃତ୍ୟୁର ତଦନ୍ତ କରୁଥିବା ରାଜ୍ୟ ଡାକ୍ତରୀ ଦଳ ଏକ ପ୍ରାରମ୍ଭିକ ନିଷ୍କର୍ଷ ହାସଲ କରିଛନ୍ତି।
କ୍ଷତିପୂରଣ ଏବଂ ହାତୀପଲରୁ ସୁରକ୍ଷା ଦାବି କରି ଦିଲ୍ଲୀରେ ସମ୍ପ୍ରତି ଘଟିଥିବା ବିସ୍ଫୋରଣ ପରେ ପୁରୀ ଜଗନ୍ନାଥ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଉଚ୍ଚ ସତର୍କତା ସ୍ତରରେ ରହିଛି।
ସାରା ଓଡ଼ିଶାରେ ଶୀତଳ ଲହରୀ ଆହୁରି ତୀବ୍ର ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ଋତୁର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ।